ଆଉ ନିଶ୍ଚୟ ଆମମାନେ ବହୁତ ଚେଷ୍ଟା କରିବୁ, ନିରାଶ କରିବୁ ନାହିଁ ଦର୍ଶକଙ୍କୁ, ଆଉ 100% ଖୁସି ହେଲା ଭଳିଆ ନାଟକ କରିବୁ। ନିଶ୍ଚୟ ମଞ୍ଚଶ୍ରୀ ନାଁର ମର୍ଯ୍ୟାଦା ରଖିବ ସେ, ଆଉ ଏଠି ନିଶ୍ଚୟ ଲୋକମାନଙ୍କ ଭଲ ପାଇବା ପାଇବ। ଏ ବିଶ୍ୱାସ ମୋର ଅଛି ଆଉ ଆମ ସମସ୍ତଙ୍କର ଅଛି, ଆମ ପରିବାରର ଅଛି, ଆଉ ଆମ ପୁରା ପରିବାରର ଅଛି। ବିବାଦ ଯେଉଁଠି ଅଛି, ସଫଳତା ସେଇଠି ଅଛି। ଯଦି ବିବାଦ ରହିବ ନାହିଁ, ତାହେଲେ କେବେ ବି ଦୁନିଆରେ ଭଲ ଜିନିଷ ହେବ ନାହିଁ। ବିବାଦଟା ଗୋଟେ ପକ୍ଷ କଥା। ବିବାଦରୁ ଆମେ କିଛି ଶିଖିବା ଦରକାର ଆଉ ତାର ସଲ୍ୟୁସନକୁ ଆମେ ଦେଖିବା ଦରକାର। ଆଉ ଏଇଟା ସତ କଥା, ମଞ୍ଚଶ୍ରୀ ବିବାଦ ଏଇଟା ବି ହେଇପାରେ, ମଞ୍ଚଶ୍ରୀରେ କଳାକାରମାନେ ଏତେ ଭଲ କରୁଛନ୍ତି, ଚାଲ ମଞ୍ଚଶ୍ରୀକୁ ଯିବା ଦେଖିବା ପାଇଁ, ଏ ବିବାଦ ହେଇପାରେ।
ଆଜି ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ଆଖଡ଼ା ପୂଜା ହେଲା ମଞ୍ଚ ଶ୍ରୀ ମହୋଦଧି ଯାତ୍ରା ଅନୁଷ୍ଠାନ, ଯେଉଁଥିରେ ଆମର କାହା ସହିତ ହିଂସା ନାହିଁ ଏବଂ ଯେଉଁ ସଂଘ ଯାତ୍ରା ଅନୁଷ୍ଠାନ ମାଲିକମାନଙ୍କର ସଂଘକୁ ଆମେ ସବିନୟ ନିମନ୍ତ୍ରଣ କରିଛୁ, ନିବେଦନ କରିଛୁ, ସଂଘରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ମାର୍ଗ ସୁଗମ କରାଯାଉ। ସେମାନେ ତାଙ୍କର ବିଚାର କରିବେ। ଆମେ ମଧ୍ୟ ସଂଘ ବାହାରେ ବା ତାଙ୍କର ଯାତ୍ରା ଓଡ଼ିଶା ଯାତ୍ରା ମହାସଂଘ ଯେଉଁ ମାଲିକମାନଙ୍କର ମହାସଂଘ ଅଛି, ତାଙ୍କ ନୀତି ବାହାରେ କିଛି କରୁ ନାହୁଁ। ଆମେ ବର୍ତ୍ତମାନ ପଞ୍ଜୀକୃତ ବୋଲି ଘୋଷିତ ହେଇନାହୁଁ, କାହିଁକିନା ଆଜି ଆଖଡ଼ା ପୂଜା ହେଉଛି। ଇଚ୍ଛା ଅଛି ଆମକୁ ମଧ୍ୟ ଗ୍ରହଣ କରାଯାଉ, ଆମେ ସେଇ ଭାବଧାରାରେ ଚାଲିବା।
ଯେଉଁ ଜାଗାରେ ଆମେ ଯାତ୍ରା ଅନୁଷ୍ଠାନ ପ୍ଲେ କରିବାକୁ ଯିବୁ, ସେଠି ଲଗଭଗ 3 ଦିନ 4 ଦିନ ହେବ। ସେଠି ଆମେ ଡେଲି ସ୍ୱାସ୍ଥ୍ୟ ଶିବିର ଲଗେଇବୁ। ଏଭଳି ସ୍ୱାସ୍ଥ୍ୟ ଶିବିର ଯେଉଁଗୁଡ଼ିକ କ୍ରନିକ୍ ଡିଜିଜ୍ରେ ଅବ୍ୟବହିତ ହେଇଥିବ, ସାଙ୍ଗରେ ଆମର ଡାକ୍ତର, ଆମ୍ବୁଲାନ୍ସ, ନର୍ସ ଏସବୁ ମହଜୁଦ ହେବେ। ମାଗଣାରେ ଔଷଧ ବି ବିତରଣ ହେବ। ଏସବୁ ଜିନିଷ ପରେ ବି ଆମେ ବହୁତ କିଛି ଆହୁରି ରଖିଛୁ। ଯେଉଁଠି ଗାଁରେ ଧରନ୍ତୁ ଡିସ୍ପେନ୍ସରୀ ନାହିଁ, ଡକ୍ଟରଟିଏ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ସେଠି ଆମ ଟ୍ରଷ୍ଟ ଦ୍ୱାରା ସେଠି ଡିସ୍ପେନ୍ସରୀ କରେଇ ଅନୁଷ୍ଠାନ ଦ୍ୱାରା। ହଁ, ମାଲିକ ସଂଘ ହେଲା, ଓଡ଼ିଶା ମାଷ୍ଟର ଆସୋସିଏସନ୍ ହେଲା, ଏମାନଙ୍କ ସହିତ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହେବୁ। ତାଙ୍କୁ ଆମେ ଯଦି ନୂତନ ଅନୁଗାମୀ କିଛି ପଥ ଥିବ, ଆମେ ତାଙ୍କୁ ଦିଗ୍ଦର୍ଶୀ ହେଇ ବୁଝେଇବୁ ଏବଂ ତାଙ୍କୁ ପୂର୍ଣ୍ଣତଃ ସହଯୋଗ କରିବୁ। କିନ୍ତୁ ଏଇ ଯେଉଁ ଆଜିକାଲି ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଯେଉଁ ଭଳି ଝଗଡ଼ା ଲାଗିଛି, ସେଥିରେ ଆମେ ସମ୍ପୃକ୍ତ ନୁହଁ। ଆମେ ଅଦ୍ୟମ ଆମେ ଅଲଗା, ଆମେ ନିଶ୍ଚିତ ଭାବରେ ଅଲଗା ରହିବୁ। ଆମେ ସେ ଝଗଡ଼ା ଝାଟିରେ ଆମେ ପଶିବୁ ନାହିଁ କି ଆମେ କୌଣସି ଆକ୍ଟରକୁ ନେଇ ପ୍ରତିଦ୍ୱନ୍ଦିତା କରିବୁ ନାହିଁ ବା କୌଣସି ଆକ୍ଟରଙ୍କୁ ପଇସା ଲୋଭ ଦେଖେଇ ତାଙ୍କୁ ଆଡ଼ଭାନ୍ସ ଏତେ ବୁକିଂ କରିଦେବୁ, ଏତେ 3 ବର୍ଷ ପାଇଁ ଆସ, 2 ବର୍ଷ, ଆମେ ସେସବୁ ଆମର ଲକ୍ଷ୍ୟ କିଛି ନାହିଁ। ତାପରେ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଆମେ କରୁଛୁ ନା, ଆମେ ତ ସେ 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଆଡ଼କୁ ଯାଉନୁ। ଆମେ ଗୋଟେ ସେଇ ଭିତରେ ଯିବୁ ଯେଉଁଠି ଲୋକ ଦେଇପାରିବେ, ଗୋଟେ ଡୋନେସନ୍। ଆମେ ସେଟାକୁ ଆମ ଟିକଟ ହିସାବରେ ବି ଆଦାୟ କରୁନୁ। ସେଇଟା ଯେତେବେଳେ ହେବ ଦେଖିବେ ଟିକେଟ୍, ତାଦେହରେ କ୍ଲିଅରଲି ଲେଖା ହେବ, "It is the public charity donation." ଆମେ ଏମିତି ବି ଲେଖିବୁନି ଟିକେଟ୍ର ମୂଲ୍ୟ ଏତେ ସେତେ ଏତେ, ନାଇଁ। ନିଶ୍ଚିତ ଭାବରେ ଭିନ୍ନ ଧରଣର ନାଟକ ଆପଣ ପାଇବେ, ଯେଉଁଗୁଡ଼ାକି ସାମାଜିକ ସଭ୍ୟତାରେ ଆମର ଓଡ଼ିଶା ଧୀରେ ଧୀରେ ହରାଇ ବସୁଛି, ତାକୁ ବି ନେଇକରି ଆମେ ନାଟକ କରିପାରିବୁ। ଲୋକ ଦେଖିବାକୁ ଚାହାନ୍ତି ଏଇ ନାଟକ।